ଆଜି ନୂଆ ବର୍ଷ ଭୋଜିରେ ହେଲା ପୁରା ଖାଲି ଘୋ ଘା। Hello friends, welcome to my new mini vlog. ତ ଆପଣଙ୍କୁ ଏହି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଆଶା କରୁଥିବେ 2026ରେ ଆପଣମାନେ ସବୁ ଯାହା ସବୁ ଆଚିଭମେଣ୍ଟ କରିବାକୁ ଚାହାନ୍ତି, ତାହା ସକ୍ସେସ୍ ହଉ। ତ ଏଇ ନୂଆ ବର୍ଷରେ କିଛି ସ୍ପେଶାଲ ମୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ସବୁ ସାଙ୍ଗ ବାହାରି ପଡିଲୁ ଆଜି ବଣଭୋଜି କରିବା ପାଇଁ। ପ୍ରଥମେ ଆମେ ସବୁ ପଳେଇ ଆସିଲୁ ସବୁ ସାମାନ ଗୁଡ଼ିକୁ ନବା ପାଇଁ। ସବୁ ଗାଡିରେ ସାମାନ ନେଇ ଗଲୁ ସିନା, ଆମ ଗାଡିରେ ଅଧିକ ସାମାନ ହେଇଗଲା, ମତେ ଠିକ ସେ ଜାଗା ବି ହଉନି। ଘାଇରେ ପହଞ୍ଚି ସାରି ଦେଖିଲୁ ଯେ ଆଜି ଭୋଜି କରିବା ପାଇଁ ଏତେ ଲୋକ ଆସିଛନ୍ତି ଯେ ଗୋଟେ ବି ଜାଗା ଖାଲି ନାହିଁ। ସେଥିପାଇଁ ଆମେ ତିନି ଜଣ ବାହାରି ପଡିଲୁ ଗୋଟେ ବଢିଆ ଜାଗା ଖୋଜିବା ଲାଗି। ଅଳ୍ପ ବାଟ ଯାଇସାରିବା ପରେ ଆମକୁ ଗୋଟେ ବଢିଆ ଜାଗା ମିଳିଗଲା। ହେଲେ ଏପଟେ ଆସିଲା ବେଳେ ବହୁତ କାଦୁଅ ଅଛି। ତ ଆମେ ଚାଲିଗଲୁ ସେମାନଙ୍କ ସହ ସାମାନ ସବୁ ଆଣିବା ଲାଗି। ହେଲେ ଏଇ ରାସ୍ତାରେ ଏତେ କାଦୁଅ ଯେ ଗାଡି ଠିକ ସେ ଗଡୁ ବି ନାହିଁ। ତ ଆମେ ଲୋକେସନକୁ ଆସି ଟିକେ ସଫା କରିଦେଇ ପ୍ରଥମେ ବସେଇଦେଲୁ ପାଣିକୁ ଗରମ ହବା ପାଇଁ। ରୋଷେଇ କଲା ବେଳେ କାଳେ ରୋଷେଇଆ ବିଜାର ହେଇଯିବ ବୋଲି ସେଥିପାଇଁ ଏମାନେ ବକ୍ସ ଲଗେଇ ଆରମ୍ଭ କରିଦେଲେ ନାଚ। ଏପଟେ ଏମାନଙ୍କର ନାଚ ଦେଖି ପାଣି ଜଲ୍ଦି ଜଲ୍ଦି ଡରିକିରି ଗରମ ହେଇଗଲା। ସେଥିପାଇଁ ଆମେ ଆଉ ବିଳମ୍ବ ନ କରି ପକେଇଦେଲୁ ଚାଉଳକୁ। ଏବେ ଚାଲ, ଭାତ ହେଲା ଭିତରେ ଆମେ ବି ଟିକେ ଡ୍ୟାନ୍ସ କରିଦେବା। ନାଚ ଗୀତ ସରିବା ପରେ ଯେହେତୁ ଏତେ ବଢିଆ ଲୋକେସନ ପାଇଛୁ, ଫଟୋ ନ ଉଠେଇଲେ ହବନି। ସେଥିପାଇଁ ଶୁଭମ ଆଉ ସିଫନ ମୁଁ ପଳେଇ ଆସିଲୁ ଫଟୋ ସୁଟ୍ କରିବା ପାଇଁ। ଆମେ ଫଟୋ ଉଠା ସାରି ଆସି ଦେଖିଲା ବେଳେ ଏପଟେ ଲାଗିଛି ଜୋରସୋରରେ ଚିକେନ କଷା। ଚିକେନ କଷା ରେଡି ହେଇସାରିଲା ପରେ ରୁଦ୍ରର କସ୍ତୁରୀ ମେଥି ପକାଟା ଷ୍ଟାଇଲଟାକୁ ଟିକେ ଦେଖ। ଚିକେନ କଷା ସରିବା ପରେ ଆମର ଆରମ୍ଭ କରାହେଇଗଲା ଛଣାଛଣି ପ୍ରୋଗ୍ରାମ। ଏଇ ଛଣାଛଣି ସବୁ ଗରମ ଗରମ ଥିଲେ ହିଁ ଖାଇବା ଭଲ ଲାଗେ। ସେଥିପାଇଁ କିଏ ବି ଅବହେଳା ନ କରି ଲାଗିଗଲେଣି ଖାଇବାରେ।
20 minutes later.
ତ ଫାଇନାଲି ଆମର ସବୁ ରୋଷେଇ ହେଇଗଲା କମ୍ପ୍ଲିଟ। ଚାଲ ଏବେ ଦେଖେଇବା କଣ କଣ ସବୁ ରୋଷେଇରେ ହେଇଛି। ଫାର୍ଷ୍ଟ ଆମର ହଉଛି ଦହି ବାଇଗଣ, ଆଉ ଏଇଟା ହଉଛି ଚିପ୍ସ, ଆଉ ଚିଣ୍ଟୁ ତା ସ୍ପେଶାଲ ବନେଇଛି ଡାଲ ଫ୍ରାଏ, ଆଉ ଏଇଠି ରହିଲା ଭୋଜିର ଷ୍ଟାର ଡିସ୍ ଚିକେନ କଷା, ଆଉ ଏପଟେ ଆମର ଲାଷ୍ଟ ଡିସ୍ ଶୁଭମ ବସିଛି ବନେଇବାରେ ସାଲାଡ କୁ। ତ ଆମର ରୋଷେଇ ସବୁ ହେଇଯାଇଛି କମ୍ପ୍ଲିଟ। ଚାଲ ଏବେ ଯିବା ଖାଇବା। ଆମେ ଗୋଟେ ବଢିଆ ସିଟ୍ ଧରି ବସି ପଡିଲୁ ଖାଇବା ପାଇଁ। ଚାଲ ଏବେ ଜାଣିବା ଭୋଜିର ଟେଷ୍ଟଟା କେମିତି। ତ ଆଜିର ଭୋଜିରେ ଚିକେନ କଷାକୁ କାଟିଦେଲା ଏଇ salad.
A few moments later.
ତ ଭୋଜି ଖାଇସାରିବା ପରେ ଆମେ ଚାଲିଗଲୁ ଭୋଜିର ଶେଷ ପର୍ଯ୍ୟାୟକୁ, ମାନେ ବାସନ ସବୁ ମଜାମଜି। ତ ଭିଡିଓଟା ଭଲ ଲାଗିଲେ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜକୁ ଗୋଟେ ଫଲୋ କରିଦିଅନ୍ତୁ। ହେଲେ ଗଲାବେଳେ ଆସନ୍ତୁ, ଏମାନେ ସମସ୍ତଙ୍କର ଡ୍ୟାନ୍ସକୁ ଟିକେ ଏନ୍ଜୟ କରିଦେବା।